ରାତି 12ଟା 25 ମିନିଟ୍ରେ ଆମର IIC Badachana ଗୋଟେ ଖବର ପାଇଲୁ ଯେ ଆମର ଗଣ୍ଠି ଛକ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି।
ବଡ଼ଚଣା ଗଣ୍ଠି।
ବଡ଼ଚଣା ଗଣ୍ଠି ଛକ ପାଖରେ ଆକ୍ସିଡେଣ୍ଟ ହେଇଛି।
ହୁଁ।
ତେଣୁ ଆକ୍ସିଡେଣ୍ଟ ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଷ୍ଟାଫ୍ ସବୁ ଆମର ଆମ୍ବୁଲାନ୍ସ ନେଇକି ଗଲୁ ଏବଂ ତା ସହିତ ହାଇଡ୍ରୋଲିକ୍ କଟର ମଧ୍ୟ ନେଇକି ଗଲୁ। ଆଉ ତାପରେ ସେଠି ଯାଇକି ପହଞ୍ଚିଲା ପରେ ଦେଖିଲୁ ଯେ ମାନେ ଚାରିଜଣ ଲୋକ ଭିତରେ ଚାପି ହେଇକି ଅଛନ୍ତି। ଚାରିଜଣ ଚାପି ଅଛନ୍ତି, ସମସ୍ତଙ୍କୁ ହାଇଡ୍ରୋଲିକ୍ କଟର ସାହାଯ୍ୟରେ କାଟିକି ତାଙ୍କୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲୁ ଯେତେବେଳେ ତିନି ଜଣ ଲୋକ ସେଥିରୁ ଅଲରେଡ଼ି ମରିଯାଇଛନ୍ତି। ଆଉ ଯେଉଁ ଦୁଇ ଜଣ ଲୋକ ଥିଲେ, ସେ ଦୁଇ ଜଣ ଲୋକକୁ ବଡ଼ଚଣା ମେଡ଼ିକାଲକୁ ସ୍ଥାନାନ୍ତର କଲୁ। ସ୍ଥାନାନ୍ତର ସେମାନେ ତାକୁ ରେଫର କରିଦେଲେ କଟକ ମେଡ଼ିକାଲକୁ। ଆଉ ତିନି ଜଣ ଲୋକ ଶବ ବର୍ତ୍ତମାନ ଆମର ବଡ଼ଚଣା ମେଡ଼ିକାଲରେ ପୋଷ୍ଟମର୍ଟମ।
କ'ଣ ଖବର ପାଇଲେ? କୋଉଠୁ ଆସିଥିଲେ ମାନେ 108 ଆମ୍ବୁଲାନ୍ସ କୁଆଡ଼େ ଯାଉଥିଲେ କିଛି?
ଆମେ ଖବର ପାଇଲୁ ଯେ ସେ ବାଲେଶ୍ୱରରୁ ଯାଉଥିଲେ, କଟକ SCBକି ଯାଉଥିଲେ ଟ୍ରିଟମେଣ୍ଟ ପାଇଁ। ସେଥିରେ ଜଣେ ଲେଡ଼ିଜ୍ ଥିଲେ, ସେ ଲେଡ଼ିଜ୍ ହେଉଛନ୍ତି ଆକ୍ଚୁଆଲି ପେସେଣ୍ଟ।
ହୁଁ
ଆଉ ବାକି ତାଙ୍କର ଯେଉଁ ହେଲ୍ପ ମାନେ ଗାଡ଼ିର ଡ୍ରାଇଭର, ଆମ୍ବୁଲାନ୍ସ ଡ୍ରାଇଭର, ଆଉ ସେ ଯେଉଁ ତାଙ୍କର ଯିଏ ଅଛନ୍ତି ଆମର ଯିଏ ତାଙ୍କୁ ଫାର୍ମାସିଷ୍ଟ, ଆଉ ତାପରେ ତାଙ୍କର ଯିଏ ଲେଡ଼ିସ୍ଙ୍କୁ ଯିଏ ନେଇକି ତାଙ୍କର ଯିଏ ସମ୍ପର୍କୀୟ କିଏ ଜଣେ ଥିଲେ ତାଙ୍କୁ ଆମେ କଟର ମାନେ ସାହାଯ୍ୟରେ କାଟିକି ତାଙ୍କୁ ବାହାର କରି ତାଙ୍କୁ ଉଦ୍ଧାର କରି ସବୁ ପଠେଇଲୁ।
ହୁଁ ହୁଁ ହୁଁ
କିନ୍ତୁ ଏଇ ଯେଉଁ ଜିନିଷଟା ହେଲା, ସେ ଲେଡ଼ିଜ୍ଟା ଅଛନ୍ତି, ସେ ଲେଡ଼ିଜ୍ଟା ପୁରା ଚାପି ହେଇକି ରହିଥିଲେ ଏବଂ ଡ୍ରାଇଭର ସମ୍ପୂର୍ଣ୍ଣ ଚାପି ହେଇଥିଲେ। ତାଙ୍କୁ ଆମେ ହାଇଡ୍ରୋଲିକ୍ କଟର ସାହାଯ୍ୟରେ କାଟିକି ତାଙ୍କୁ ଆମେ ରେସ୍କ୍ୟୁ କରିକି ତାଙ୍କୁ ପଠେଇଲୁ।
ହୁଁ ହୁଁ ହୁଁ। କ'ଣ ଭାବୁଛନ୍ତି, କେମିତି କ'ଣ ଦୁର୍ଘଟଣା ହେଲା ବୋଲି ଆପଣ କହିବେ?
ଦୁର୍ଘଟଣା ହେଲା ସେ ଗଲାବେଳକୁ ଟ୍ରକ୍ଟା ଆଗରେ ଥିଲା, ଟ୍ରକ୍ ଯାଉଥିଲା, ଏପଟେ ପଛପଟେ ଯାଉଥିଲା ଆମ୍ବୁଲାନ୍ସ ଯାଉଥିଲା, ସ୍ପିଡ଼ ଯାଉଥିଲା।
ହୁଁ
କିନ୍ତୁ ଟ୍ରକ୍ର ଚକାଟା ପଛପଟୁ ଫାଟିଗଲା।
ହୁଁ
ଫାଟିଲା ଫଳରେ ଟ୍ରକ୍ଟା ଏଠି ରହିଗଲା।
ହୁଁ।
ଯେତେବେଳେ ରଖିଦେଇଛି ଇଏ ଆଉ ଆମ୍ବୁଲାନ୍ସଟା ତା ଭାରସାମ୍ୟ ରକ୍ଷା କରିପାରିନି, ସେ ତାର ସ୍ପିଡ଼ରେ ଚାଲିଛି, ନେଇକି ଟ୍ରକ୍ ପଛପଟୁ ନେଇ ଡାଇରେକ୍ଟ ପିଟିଦେଲା। ପିଟିଦେଲା ପରେ ସେଠି ଆମ୍ବୁଲାନ୍ସଟା ପୁରା ଚେପା ହେଇକି ପଶି ଆସିଲା।
ବହୁତ ସ୍ପିଡ଼ରେ ଯାଉଥିଲା ଆମ୍ବୁଲାନ୍ସ?
ବହୁତ ସ୍ପିଡ଼ ଯାଉଥିଲା ଆମ୍ବୁଲାନ୍ସ, ନିଶ୍ଚିତ ଯାଇଛି।
ହୁଁ ହୁଁ।
ଯେଉଁ ଭଳି ଆକ୍ସିଡେଣ୍ଟ ହେଇଛି, ନିଶ୍ଚିତ ସେ ବହୁତ ସ୍ପିଡ଼ରେ ଯାଇଛି।
ଭାଇଙ୍କର ଯେଉଁ ଆକ୍ସିଡେଣ୍ଟ ବାଟରେ ହେଇଛି ଆମେ ଶୁଣିକି ଆସିଲୁ। ଆସିକି ଦେଖିଲା ବେଳକୁ ସେ ଗାଡ଼ି ବି ଯେଉଁ ଏହା ହେଇଛି। ତାପରେ ଯେଉଁ ହସ୍ପିଟାଲ ସେ ଅଛନ୍ତି ବୋଲିକି ମୃତ ଘୋଷଣା କରିଛନ୍ତି କି ହସ୍ପିଟାଲ ଡେଡ଼୍ ବଡ଼ି ରୁମ୍ରେ ଅଛନ୍ତି ବୋଲି କହିଛନ୍ତି, କିନ୍ତୁ ଆମେ ତ ଦେଖେଇନାହାନ୍ତି ଏତେ ପର୍ଯ୍ୟନ୍ତ।
ତ ଭାଇ କ'ଣ କରୁଥିଲେ?
ସାର୍ ଡ୍ରାଇଭିଂ କରୁଥିଲେ।
କେଉଁ ଗାଡ଼ି?
ସାର୍ 108ରେ ପାଇଲଟ୍।
ଆଚ୍ଛା, ତ କାଲି କୁଆଡ଼େ ଯାଉଥିଲେ?
ସାର୍ ବାଲେଶ୍ୱରରୁ ହସ୍ପିଟାଲରୁ ରେଫର କେସ୍ କିନି କଟକ ଆସୁଥିଲେ।
ହୁଁ। କେଇ ଜଣ ମରିଛନ୍ତି ବୋଲି ଖବର କିଛି ପାଇଛ?
ସାର୍ 3 ଜଣ ମଣିଷ ବୋଲି ଆମେ ଶୁଣିଛୁ, କିନ୍ତୁ ଭାଇ ଅଛନ୍ତି ତା ଭିତରେ ଯେଉଁ ଅଛନ୍ତି, ଆଉ 2 ଜଣ କିଏ ଆମେ ଜାଣିନୁ ସାର୍।
ଆରେ ଭାଇ, ସେ ଯେଉଁ ଆପଣଙ୍କର ଏଥିରେ। ଓହୋ, ଆଉ ସିଏ କ'ଣ କହୁଛନ୍ତି 2 ଜଣ, ଯେଉଁ ଥାନାବାଲା କ'ଣ କହୁଛନ୍ତି 2 ଜଣ ଗୁରୁତର। ଓହୋ, ସେ ଆଁ।